ହେଉଛି ପ୍ରପର୍ ଗୋଟେ ବାଲାନ୍ସ ଡାଏଟ୍, ଯେଉଁଥିରେ କି proper amount of carbs, proteins, fats, vitamins, minerals, fiber ସବୁ ଥାଏ। ତ ଠିକ୍ ଜିନିଷ ଖାଇବା, ଯେତିକି ଗୋଟେ 7 to 8 hours sleep maintain ହେବ ଆଉ ମୁଭମେଣ୍ଟ କରିବା ବହୁତ ଇମ୍ପର୍ଟାଣ୍ଟ। ଆଣ୍ଡ ଯେମିତି ଆଜିର ଟପିକ୍ ଥିଲା "Chronic diarrhea, don't flush the signs away"। ଆମେ ସମସ୍ତେ ପେଟ କାଟିଲା କି କିଛି ଗୋଟେ ହେଲା, ଆମେ ଭାବୁ ଆସିଡ଼ିଟି ହେଇଥିବ, ଚલો ଇଗ୍ନୋର କର, ଠିକ୍ ହେଇଯିବ। କିନ୍ତୁ ଏଇ ଛୋଟ ଛୋଟ ଯେଉଁ ସିମ୍ପଟମ୍ସ ଆସେ, ସେଇଟା ହିଁ ଆମକୁ ୱିସ୍ପର କରିକି କିଛି ଗୋଟେ ବଡ଼ ଏଲମେଣ୍ଟ ହେବାକୁ ଯାଉଛି। ତ ପ୍ରିଭେନ୍ସନ୍ଟା କରିବା ଦରକାର। ଟ୍ରିଟମେଣ୍ଟ କରି ମାନେ କ୍ୟୋର୍ ଟୁ ବେଟର୍ ହେଉଛି ପ୍ରିଭେନ୍ସନ୍। ତ ନିଜର ସେଇ ଯେଉଁ ସିମ୍ପଟମ୍ସକୁ ଶୁଣନ୍ତୁ, ଡକ୍ଟରକୁ କନସଲ୍ଟ କରନ୍ତୁ, ଡାଇଗ୍ନୋସିସ୍ କରିକି ତାପରେ ତାର ଟ୍ରିଟମେଣ୍ଟ ଆଡ଼କୁ ଆଗକୁ ବଢ଼ନ୍ତୁ।
ମ୍ୟାଡ଼ାମ୍, ଆପଣ ଗୋଟେ ରିନାଉଣ୍ଡ ଆକ୍ଟ୍ରେସ୍, ତ ଖାଇବାର କିଛି ଟାଇମ୍ ଟେବଲ୍ ନଥିବ। କେଉଁଠି ଫାଷ୍ଟ ଫୁଡ଼୍ ଖାଇଥିବେ, କେଉଁଠି ଜଙ୍କ ଫୁଡ଼୍ ଖାଇଥିବେ, ତ ସେମିତି କେବେ?
ମୁଁ ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼୍ ଜମା ଖାଏନି। ବଟ୍ ହଁ, ଏଇଟା ଠିକ୍ କଥା, because ଆମେ କଣ୍ଟିନ୍ୟୁଅସ୍ ସୁଟ୍ରେ ଥାଉ, ଟ୍ରାଭେଲ୍ କରୁ ବହୁତ। ଯେମିତି ମୁଁ କାଲି ଗୋଟେ ସୁଟ୍ରୁ ଆସିକି ରାତି 1-2ଟା ବେଳେ ଘରେ ପହଞ୍ଚିଲି। ଦେନ୍ ଅର୍ଲି ମର୍ଣ୍ଣିଂ ମୋତେ ଏଇ ଇଭେଣ୍ଟରେ ଆସିକି ଜଏନ୍ କରିବାକୁ ପଡ଼ିଲା ଆଣ୍ଡ ଦେନ୍ ଅଗେନ୍ ମୁଁ କଲେଜ ବି ଯିବି ୟା ପରେ। ସୋ ଏତେ ବିଜି ଲାଇଫ୍ ଭିତରେ ଖାଇବାଟା ବାଲାନ୍ସ କରିବା ମୁଁ ବି ପର୍ସନାଲି ଏକ୍ସପିରିଏନ୍ସ କରିକି ବହୁତ ଡିଫିକଲ୍ଟ ହେଇଯାଏ। କିନ୍ତୁ ଯେତେବେଳେ ନିଜ ବଡ଼ିଟା ହେଉଛି ନିଜ ଘର, ତ ସେ ଘରକୁ ଯେତେ ସଜେଇକି ରଖିବେ, ସେତେ ଭଲ ସେ ପିସଫୁଲି ମାନେ କିଛି ବି କାମ ଆଗକୁ କରିବେ।
ମାନେ ପିଜା, ବର୍ଗର, ବିରିୟାନୀ ଆପଣ ଆଜି ପର୍ଯ୍ୟନ୍ତ କେବେ ଖାଇନାହାନ୍ତି?
ଆଜି ପର୍ଯ୍ୟନ୍ତ ନାଇଁ, ଖାଏ, but everything should be moderate। ବହୁତ କମ୍ ଖାଏ। ପିଜ୍ଜା ମୁଁ ଏତେ ଖାଏନି, ଭଲ ଲାଗେନି ମୋତେ। ବଟ୍ ମାନେ ହେଲ୍ଦି ଫୁଡ଼୍ ମୁଁ ନର୍ମାଲି ମୋ ସହିତ ଖାଇବା।
ମାଣ୍ଡିଆ ଖାଆନ୍ତି, ମାଣ୍ଡିଆ?
ଯେମିତି କହିଲେ ରାଗି, ଏଇଟା ହେଉଛି ସବୁଠୁ ବେଷ୍ଟ ମାନେ ସୋର୍ସ ଅଫ୍ ଫାଇବର ବି, କ୍ୟାଲସିୟମ୍ ବି ଆଉ କାର୍ବସ୍ ବି ଇନକର୍ପୋରେଟ୍, ଯେଉଁଟା ଆମେ ଡେଲି ଲାଇଫ୍ରେ କରିବା କଥା। ବହୁତ ଆଗରୁ ଆମେ ଆକ୍ଚୁଆଲି ମାଣ୍ଡିଆ ଆମ କଲଚରରେ ହିଁ ଅଛି। ଆମ ଓଡ଼ିଆ କଲଚରରେ ବହୁତ ଭଲ ଭଲ ହେଲ୍ଦି ଫୁଡ଼୍ ଅଛି, ଯେଉଁଟାକି ଆମେ ସବୁବେଳେ ଖାଇ ଆସୁଥିଲେ। ଏବେ ସେଇଟାକୁ ଆମେ ଗୋଟେ ଟ୍ରେଣ୍ଡରେ କନଭର୍ଟ କରିଛେ। ଆଉ ଯଦି ଟ୍ରେଣ୍ଡ ସମସ୍ତେ ଫଲୋ କରୁଛନ୍ତି ଆଉ ସେଇଟା ହେଲ୍ଥ ପାଇଁ ଭଲ, ତାହେଲେ ଡେଫିନେଟଲି ସେଇଟା ଫଲୋ କରିବା ଦରକାର। ମୁଁ ମାଣ୍ଡିଆଟା ବହୁତ ଛୁଆବେଳୁ ଆମ ଘରେ ବନେ ଆଉ ମୁଁ ଖାଏ, ଆଉ ସେଇଟା ବହୁତ ଭଲ ଅପସନ୍। ସକାଳେ ଯେତେବେଳେ ସୁଟ୍କୁ ଯାଏ ତ ମୁଁ ମାଣ୍ଡିଆ ସେକ୍ ପିଇ ଦେଇକି ପଳାଏ। ତ ସେଇଟା ବହୁତ ହେଲ୍ପ କରେ ମାନେ ହେଲ୍ଦି ରଖିବା ପାଇଁ।
ସେଇଟା ଆପଣ ସୁନ୍ଦରତାର ରାଜ?
ମୁଁ ଜାଣିନି କ'ଣ ରାଜ।
ମାଣ୍ଡିଆ ଖାଇଲେ।
ଆପଣ ସମସ୍ତଙ୍କର ଭଲ ପାଇବା ମେ ବି। ବଟ୍ ଆଜି ଇନିସିଏଟିଭ୍ରେ ଗୋଟେ ପାର୍ଟ ହେଇକି ବହୁତ ଭଲ ଲାଗିଲା, କାହିଁକିନା ଏଇଠି ବହୁତ ହେଲ୍ଥ କନସିୟସ୍ ଲୋକମାନେ ଗ୍ୟାଦର ହେଇଥିଲେ ଆଉ ଡକ୍ଟର ମନୋଜ ସାହୁଙ୍କ ଦ୍ୱାରା ଏଇ ଇନିସିଏଟିଭ୍ଟି ନିଆଯାଇଛି। ତ ତାଙ୍କୁ ବହୁତ ଧନ୍ୟବାଦ ଜଣାଇବି କି ମୋତେ ଏଥିରେ ଗୋଟେ ପାର୍ଟ ବନେଇଛନ୍ତି। ଆଉ ଆମେ ସମସ୍ତେ ଗୋଟେ ଗ୍ରିନର ସିଟି, ସ୍ମାର୍ଟ ସିଟି ସାଙ୍ଗରେ ଗୋଟେ ହେଲ୍ଦିୟର ସିଟି ହେବାର ସେଇ ମୋଟିଭ୍ଟା ନେଇକି ଆଗକୁ ବଢ଼ିବା ପାଇଁ ଏଇ ଯେଉଁ ଇନିସିଏଟିଭ୍ଟା ବହୁତ ସୁନ୍ଦର ଲାଗିଲା।
ଚେଷ୍ଟାରେ ଯେଉଁ ଗ୍ୟାଷ୍ଟ୍ରୋ ଏବଂ ଲିଭର କେୟାର ଫାଉଣ୍ଡେସନ ତରଫରୁ ଯେଉଁ ଆଜି ୱାର୍ଲ୍ଡ ଡାଇଜେଷ୍ଟିବ୍ ଡେ ଅବସରରେ ଗୋଟେ ସୁନ୍ଦର ୱାକେଥନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଯାହାର ବାର୍ତ୍ତା ସାରା ସମାଜକୁ ଯାଉଛି ଯେ ନିଜେ ସୁସ୍ଥ ରହିବା ଏବଂ ଅନ୍ୟମାନଙ୍କୁ ସୁସ୍ଥ ରହିବା ପାଇଁ ପରାମର୍ଶ ଦେବା। କାହିଁକିନା ଯେଉଁ ଆମର ପେଟକୁ ଆମେ ଯଦି ଜାଗ୍ରତ କରିବା, ଯେଉଁ ଭଳିଆ ଆମର ଯେଉଁ ଖାଦ୍ୟପେୟରେ ଯଦି ଆମେ ନିଶ୍ଚିତ ଭାବରେ ଜାଗ୍ରତ ହେବା, ତାହେଲେ ନିଶ୍ଚିତ ଭାବରେ ଆମେ ନିଜେ ସୁସ୍ଥ ରହିବା। ଏବଂ ମୋର ମଧ୍ୟ ଅନୁରୋଧ ରହିଛି ଆପଣମାନଙ୍କ ମାଧ୍ୟମରେ ମଧ୍ୟ ସାରା ସମାଜକୁ ଯେ ଯେଉଁ ପରିବାରରେ ଆମ ଉପରେ ଡିପେଣ୍ଡେଣ୍ଟ ରହୁଛନ୍ତି, କାହିଁକିନା ସେ ବାପା ହୁଅନ୍ତୁ, ମା ହୁଅନ୍ତୁ କି ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, କାହିଁକିନା ଆମେ ସମସ୍ତେ ନିଜ ପରସ୍ପର ଉପରେ ଆମେ ଡିପେଣ୍ଡେଣ୍ଟ ରହୁ। ତେଣୁ ନିଜେ ସୁସ୍ଥ ରହିକି ଯେମିତି ପରିବାରକୁ ସୁସ୍ଥ ରଖିବା ଏବଂ ପରିବେଶକୁ ସୁସ୍ଥ ରଖିବା ଏବଂ ସମାଜକୁ ସୁସ୍ଥ ରଖିବା, ଏଇଭଳିଆ ବାର୍ତ୍ତା ନେଇକି ଯେଉଁ ଆଜି ଗ୍ୟାଷ୍ଟ୍ରୋ ଏବଂ ଲିଭର ଫାଉଣ୍ଡେସନ ତରଫରୁ ଡକ୍ଟର ମନୋଜ ସାହୁଙ୍କର ଅଧ୍ୟକ୍ଷତାରେ ଯେଉଁ ୱାକେଥନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ମୁଁ ସେଇ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରୁଛି। ଆଗକୁ ମଧ୍ୟ ଡକ୍ଟର ମନୋଜ ସାହୁ ଏଇଭଳିଆ ଯେଉଁ ପଦକ୍ଷେପ ନେଇକି ସାରା ଭାରତକୁ, ସାରା ସମାଜକୁ ଯେଉଁ ବାର୍ତ୍ତା ଦେଇଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
ଆଜି ହେଉଛି ୱାର୍ଲ୍ଡ ଡାଇଜେଷ୍ଟିଭ୍ ହେଲ୍ଥ ଡେ। 1958 ମସିହାରେ ଯେତେବେଳେ ଆମେ ଚିନ୍ତା କଲୁ, ଆଜ୍ଞା, ପେଟ ପାଇଁ ସବୁକିଛି, ମୋର ପେଟ ସୁସ୍ଥ ରହିବା ଦରକାର ଯଦି ମୁଁ ସୁସ୍ଥ ରହିବା ପାଇଁ ଚାହୁଁଛି। ଜନ୍ମ ହେବା ପରେ ମୋର ବହୁତ ବଡ଼ ଅଧିକାର, ମୁଁ ସୁସ୍ଥ ରହିବି, ସୁସ୍ଥ ସମାଜ ଗଠନ କରିବି। ତେଣୁ ପେଟ ପାଇଁ ଯେଉଁ ସବୁକିଛି, ପେଟ ଠିକ୍ ରହିବା ଦରକାର। ତେଣୁ ପେଟ ରୋଗକୁ ପ୍ରିଭେଣ୍ଟ କରାଯାଇପାରିବ, ୟର୍ଲି ଷ୍ଟେଜ୍ରେ ଡାଇଗ୍ନୋସିସ୍ କରାଯାଇପାରିବ, ତା'ର ଟ୍ରିଟମେଣ୍ଟ କରାଯାଇପାରିବ।
2004 ମସିହାରୁ ଆମେ ପାଳନ କରି ଆସୁଛୁ ୱାର୍ଲ୍ଡ ଡାଇଜେଷ୍ଟିଭ୍ ହେଲ୍ଥ, ପ୍ରତିବର୍ଷ ଗୋଟେ ଗୋଟେ ନୂଆ ଥିମ୍ ନେଇକି। ଏ ବର୍ଷର ଥିମ୍ ଅଛି କ୍ରନିକ୍ ଡାଇରିଆ। ଯେଉଁ ସାଇନ୍ ଅଛି ବା ସିମ୍ପଟମ୍ ଅଛି, ତାକୁ ଇଗ୍ନୋର କରନ୍ତୁନି। ଯଦି ମୋର ଝାଡ଼ା ଠିକ୍ ରହୁନି, ପେଟ ଖରାପ ରହୁଛି, ତାକୁ ଇଗ୍ନୋର କରା ନଯାଉ। ବହୁତ ବଡ଼ ସନ୍ଦେଶ ହେଉଛି, ମୋର ଯଦି ପେଟ ପ୍ରୋବ୍ଲେମ୍ ଅଛି, ତାକୁ ଯଦି ମୁଁ ଚିହ୍ନି ପାରିବି, ତାକୁ ପ୍ରିଭେଣ୍ଟ କରିପାରିବି, ତାକୁ ଚିକିତ୍ସା କରିପାରିବି, ମେଡ଼ିସିନ ବନ୍ଦ କରିପାରିବି, ମୁଁ ସୁସ୍ଥ ରହିପାରିବି। ମୁଁ ଯଦି ମୋର ଖାଦ୍ୟ ଲାଇଫଷ୍ଟାଇଲ୍ ପ୍ରତି ଟିକେ ଧ୍ୟାନ ଦେବି, 90% ରୋଗ ମୋତେ ହେବନି, 30% କ୍ୟାନ୍ସର ମୋତେ ହେବନି। ତେଣୁ ଆଜି ଯେଉଁ ସନ୍ଦେଶ ଅଛି, ୱାର୍ଲ୍ଡ ଡାଇଜେଷ୍ଟିଭ୍ ହେଲ୍ଥ ଡେରେ ବିଶ୍ୱ ପାଳନ କରୁଛି, ଖାଲି ଗୋଟେ ଦିନ ନାହିଁ, ସବୁଦିନ ଚାଲନ୍ତୁ ଆମେ ମିଶି ପାଳନ କରିବା, ଆମେ କେମିତି ସୁସ୍ଥ ରହିବା, ପେଟ କେମିତି ସୁସ୍ଥ ରହିବ। ବହୁତ ବଡ଼ ଉତ୍ତର ଏଥିପାଇଁ ହେଉଛି ହେଲ୍ଦି ବାଲାନ୍ସ ଡାଏଟ୍ ଏବଂ ହେଲ୍ଦି ଲାଇଫଷ୍ଟାଇଲ୍। ତା ଅର୍ଥ ପ୍ରତ୍ୟେକ ଦିନ ମୁଁ 24 ଘଣ୍ଟା ଭିତରେ ଏକ୍ସରସାଇଜ୍ କରିବି, ମୋର ଖାଦ୍ୟକୁ ଟିକେ ଧ୍ୟାନ ଦେବି, ମୋର ପସନ୍ଦ ଯାହା ହେଉନା କାହିଁକି, ଯେଉଁ ଖାଦ୍ୟ ହେଲ୍ଦି ଆଉ ବାଲାନ୍ସ ତାକୁ ମୁଁ ନେବି, ଆଉ ଯେଉଁ ଖାଦ୍ୟ ମୋର ପସନ୍ଦ ଯଦି ବହୁତ ଭଲ ନୁହେଁ, ତାକୁ ମଡରେସନରେ ନେବି। ତେଣୁ ଆସନ୍ତୁ ସମସ୍ତେ ମିଶି ଆଜି ୱାର୍ଲ୍ଡ ଡାଇଜେଷ୍ଟିଭ୍ ହେଲ୍ଥ ଡେରେ ସୁସ୍ଥ ସମାଜ ଗଠନ କରିବା, ନିଜେ ସୁସ୍ଥ ରହିବା, ବିଶ୍ୱକୁ ସୁସ୍ଥ ରଖିବା। ବହୁତ ବଡ଼ ଜିନିଷ ହେବାକୁ ଯାଉଛି ଆଗାମୀ ଦିନରେ। ୱାର୍ଲ୍ଡ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ଅର୍ଗାନାଇଜେସନ୍ ତରଫରୁ ଭାରତରେ ପ୍ରଥମ ଥର ପାଇଁ ବିଶ୍ୱର ସବୁ ଦେଶ ଏକଜୁଟ ହେଉଛନ୍ତି ଦିଲ୍ଲୀରେ ସେପ୍ଟେମ୍ବର ଆଉ ଅକ୍ଟୋବରରେ ଏଇ ପେଟ ବିଷୟରେ, ପେଟକୁ କେମିତି ସୁସ୍ଥ ରଖାଯାଇପାରିବ। ତେଣୁ ଆଜି ଦିନରେ ବିଶ୍ୱ ପାଳନ କରୁଛି, ଆମେ ଓଡ଼ିଶାରେ ପାଳନ କରୁଛୁ, ଭୁବନେଶ୍ୱରରେ ଜଗନ୍ନାଥ ଧାମରେ। ବହୁତ ବହୁତ ବଡ଼ ମେସେଜ, ଉଦ୍ଦେଶ୍ୟ ହେଉଛି ଯେ ଚାଲନ୍ତୁ ଆମେ ସମସ୍ତେ ସୁସ୍ଥ ରହିବା। ପେଟ ପାଇଁ ଯେଉଁ ସବୁକିଛି ଆମେ କାମ କରୁଛୁ, ପେଟ ମୋର ସୁସ୍ଥ ରହିବା ଦରକାର। ମୋର ଯଦି ପେଟ ରୋଗ କିଛି ଅଛି, ମୋ ପେଟକୁ ଟିକେ ଶୁଣିବା ଦରକାର ଆଉ ସେ ପ୍ରୋବ୍ଲେମର ନିରାକରଣ କରିବା ଦରକାର। ସବୁ ସମ୍ଭବ ହେଇପାରିବ। ଆସନ୍ତୁ ସମସ୍ତେ ମିଶି ଏଇ ବାର୍ତ୍ତାକୁ ଆଗକୁ ନେବା ଯେ ଆମେ ସୁସ୍ଥ ରହିବୁ, ସୁସ୍ଥ ସମାଜ ଗଠନ କରିବୁ।